ଓଆଇଏସ୍ଏଫ୍ ଜବାନଙ୍କ ବସ୍‌କୁ ଧକ୍କା ଦେଲା ଟ୍ରକ୍। ଚମ୍ପୁଆରେ ଓଆଇଏସ୍ଏଫ୍ ଜବାନଙ୍କ ବସ୍‌କୁ ଧକ୍କା ଦେଲା ଅଜଣା ଟ୍ରକ୍। 28 ଜଣ ଓଆଇଏସ୍ଏଫ୍ ଯବାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନ୍ଏଚ୍ 520ର ତଡୁଆ ବାହାଳ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଓଆଇଏସ୍ଏଫ୍ ଜବାନଙ୍କ ବସ୍‌କୁ ଧକ୍କା ଦେଲା ଅଜଣା ଟ୍ରକ୍। ଚମ୍ପୁଆରେ ଓଆଇଏସ୍ଏଫ୍ ଜବାନଙ୍କ ବସ୍‌କୁ ଧକ୍କା ଦେଇଛି ଅଜଣା ଟ୍ରକ୍ଟି। 28 ଜଣ ଓଆଇଏସ୍ଏଫ୍ ଯବାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନ୍ଏଚ୍ 520ର ତଡୁବାହାଳ ନିକଟରେ ଏହି ଦୁର୍ଘଟଣା ଘଟିଥିବାର କୁହାଯାଉଛି। ତେବେ ଏନ୍ଏଚ୍ 520 ତଡୁଆବାହାଳ ନିକଟରେ ଦୁର୍ଘଟଣାଟି ଘଟିଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ଓଆଇଏସ୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ବସ୍କୁ ପଛରୁ ଧକ୍କା ଦେଇ ଫେରାର ହୋଇଛି ଅଜଣା ଟ୍ରକ୍। ଭାରସାମ୍ୟ ହରାଇ ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହୋଇଥିଲା ବସ୍ଟି। ସମସ୍ତ 28 ଜଣ ଓଆଇଏସ୍ଏଫ୍ ଯବାନ ଅଳ୍ପ ବହୁତେ ଆହତ ହୋଇଛନ୍ତି। ଆହତମାନଙ୍କୁ ବାସୁଦେବପୁର ଓ ଚମ୍ପୁଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବସ୍ଟି ଗୁଆଲିରୁ ଘଟଗାଁସ୍ଥିତ ଆନୁଆଲ କୋର୍ସ ଫାୟାରିଂ ପରୀକ୍ଷା କେନ୍ଦ୍ରକୁ ଯାଉଥିଲା। ଦୁର୍ଘଟଣା ଘଟିଥିବା ଟ୍ରକ୍କୁ ଧରିବାକୁ ଚେଷ୍ଟା ଚଳାଇଛି ଚମ୍ପୁଆ ପୋଲିସ। ଟ୍ରକ୍ଟି ଦୁର୍ଘଟଣା ଘଟାଇବା ପରେ ସେଠାରୁ ଫେରାର ମାରିଛି। ଚମ୍ପୁଆ ପ୍ରତିନିଧି ସଞ୍ଚିତ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଚିତ, ଯେଉଁ ଦୁର୍ଘଟଣାଟି ଘଟିଛି, କୁହାଯାଉଛି ଯେ ଓଆଇଏସ୍ଏଫ୍ ଯବାନଙ୍କର ବସ୍ ରହିଥିଲା, ଟ୍ରକ୍ ଧକ୍କା ଦେଇଛି ଏବଂ କେମିତି ଦୁର୍ଘଟଣା ଘଟିଲା, କିଏ କାହାକୁ ଧକ୍କା ଦେଲା ଏବଂ ଏନେଇ ପୋଲିସର ତଦନ୍ତ କ'ଣ ବର୍ତ୍ତମାନ?
520 ନମ୍ବର ଜାତୀୟ ରାଜପଥ ଯୋଉ ଟଡୁଆପାଳ ଇଏରେ ସେଠାରେ ନୀତିଦିନିଆ ଦୁର୍ଘଟଣା ଘଟୁଛି ଏବଂ ଏ ଯୋଉ OISF ଯୋଉ ଯବାନ ମାନେ, ଏମାନେ ସକାଳୁ ଆଜି ଭୋର ସମୟରେ ଯାଇଥିଲେ, ଯୋଉ ଘଟଗାଁରେ ଯୋଉ ଫାୟାରିଂ ଯୋଉ ଟ୍ରେନିଂ ଅଛି ସେଠାକୁ ଯାଇଥିଲେ, ଗୁଆଲିରୁ ବାହାରିଥିଲେ ଏବଂ ଯେହେତୁ କୁହୁଡ଼ିର ଇଏ ଥିଲା ତ ଅଜଣା ଟ୍ରଲର ସେମାନଙ୍କୁ ପ୍ରଥମେ ଧକ୍କା ଦେଇଥିଲା। ସେଇ ବସଟିକୁ ଧକ୍କା ଦେଇ ସେଠୁ ପଳେଇଲା ପରେ ଏ ବସଟି ଭାରସାମ୍ୟ ହରାଇ ଅନ୍ୟ ଏକ ଟ୍ରଲରରେ କୁଟି ହେଇଥିଲା। କୁଟି ହେବା ଫଳରେ ଯୋଉକି 28 ଜଣ ସମୁଦାୟ ସେଠାରେ ବସିଥିଲା ବେଳେ ସମସ୍ତେ ମାନେ ସମସ୍ତଙ୍କୁ ଆଘାତ ଲାଗିଥିଲା। ସେମାନଙ୍କୁ ତୁରନ୍ତ ନିକଟସ୍ଥ ବାସୁଦେବପୁର ଏବଂ ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ ଏବଂ ପୋଲିସ ଏବେ ପର୍ଯ୍ୟନ୍ତ ଗାଡି ଯୋଉ ଦୁର୍ଘଟଣା ଘଟେଇଛି ସେ ଗାଡିକୁ ଏପର୍ଯ୍ୟନ୍ତ ଠାବ କରିନି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏବଂ କହିପାରିବା ଯେ କି ଟଡୁଆପାଳ ଏକ ଦୁର୍ଘଟଣା ଯୋଉକି ପ୍ରତିଦିନ ସେଠାରେ ଦୁର୍ଘଟଣା ହୋଇଥାଏ। ଆଉ ଯୋଉ ଦୁର୍ଘଟଣା ଘଟେଇ ଯୋଉ ଟ୍ରଲର ଯାଇଛି, ପୋଲିସ ବିଭିନ୍ନ ଜାଗାରେ ଯୋଉ ସିସିଟିଭି ଫୁଟେଜ ଲାଗି, ଯୋଉ ଟୋଲଗେଟ୍ ସିସିଟିଭି ଫୁଟେଜ ଲାଗି, ସେଗୁଡାକୁ ଯାଞ୍ଚ କରୁଛି। ନିବେଦିତା।
ନିଶ୍ଚିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଓଆଇଏସ୍ଏଫ୍ ଯବାନଙ୍କର ଯେଉଁ ବସ୍ଟି ରହିଥିଲା ତାକୁ ଏକ ଅଜଣା ଟ୍ରକ୍ ଧକ୍କା ଦେଇ ସେଠାରୁ ଫେରାର ମାରିଛି। ଏନେଇ ଭାରସାମ୍ୟ ହରାଇ ଆଗରେ ଯାଉଥିବା ଅନ୍ୟ ଏକ ଟ୍ରକ୍ ପଛରେ ପିଟି ହୋଇଥିଲା ବସ୍ଟି। 28 ଜଣ ଓଆଇଏସ୍ଏଫ୍ ଯବାନ ଅଳ୍ପେ ବହୁତେ ଆହତ ହୋଇଛନ୍ତି। ଚମ୍ପୁଆ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ଚାଲିଛି। ଅନ୍ୟପଟେ ବସ୍ଟିକୁ ଯେଉଁ ଧକ୍କା ଦେଇଥିଲା ଟ୍ରକ୍ ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ବହୁତ ବହୁତ ଧନ୍ୟବାଦ। ଚମ୍ପୁଆ ପ୍ରତିନିଧି ସଞ୍ଚିତ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।